ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ହୋଟେଲ ଭଳି ମଟର ପନିର। ଚାଲନ୍ତୁ ଦେଖିବା ମଟର ପନିର ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି 150 ଗ୍ରାମ ପନିରକୁ କ୍ୟୁବ୍ କରିକି କାଟିକି ରଖିଛି। 8-9 ଖୋଲା ରସୁଣ ନେଇଛି, 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ନେଇଛି, 1 ଇଞ୍ଚ ମୁଁ ଡାଲଚିନି ନେଇଛି, ଗୋଟେ ଗୁଜୁରାତି ନେଇଛି, 3ଟା ଲବଙ୍ଗ ନେଇଛି, ହାଫ୍ ଇଞ୍ଚ ଅଦାକୁ ଚପ୍ କରିକି ରଖିଛି, 4-5ଟା କାଜୁ ନେଇଛି, ଗୋଟେ ବଡ଼ ଟମାଟରକୁ ଚପ୍ କରିକି ରଖିଛି, ଗୋଟେ ଅନିଅନକୁ ସ୍ଲାଇସ୍ କରିକି ରଖିଛି ଆଉ ଗୋଟେ କପ୍ ମଟରକୁ ମୁଁ ଟିକେ ସିଝେଇକି ରଖିଛି। ଏବେ ଆମେ କଡ଼େଇକୁ ଗରମ କରିବା। ସେଥିରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗକୁ ଟିକେ ଉଷୁମେଇ ଦେବା। ଗରମ ହେଇସାରିଲା ପରେ ଆମେ ଏହାକୁ କାଢ଼ିଦେବା ଆଉ ଏହାକୁ ଭଲ ଭାବେ ଗୁଣ୍ଡ କରିଦେବା। ଏବେ ଆମେ ସେଇ କଡ଼େଇରେ ଟିକେ କସ୍ତୁରୀ ମେଥିକୁ ଗରମ କରିଦେବା ଆଉ ତାକୁ ଇମିଡ଼ିଏଟ୍ ବାହାରକୁ ବାହାର କରିଦେବା। ବେଶୀ ପୋଡ଼ିବେନି କସ୍ତୁରୀ ମେଥିକୁ। ଏବେ ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ପିଆଜ ପକାଇବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ରସୁଣ ପକାଇବା, ଅଦା ପକାଇବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ଦେଖିବେ ଅନିଅନ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ସେତେବେଳେ ଆମେ ଟମାଟର ପକାଇବା, ଭଲ ଭାବେ ଗୋଳେଇ ଦେବା। ଏବେ ଆମେ କାଜୁ ପକାଇବା ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇବା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ମସଲା ଅନୁଯାୟୀ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଗୁଣ୍ଡ ମସଲାଟା ନ ପୋଡ଼ିବା ପାଇଁ ଆମେ 2-3 ଚାମଚ ପାଣି ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆପଣ ଦେଖିବେ ଟମାଟରଟା ପୁରାପୁରି ସଫ୍ଟ ହେଇଯାଇଛି, ମସଲା ଭଲ ଭାବେ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ନେବା ଆଉ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ସେହି କଡ଼େଇରେ କିଛି ବଟର ପକାଇବା ଆଉ 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇବା। ମୁଁ ଏଠି ଟିକେ ଅଧିକା ତେଲ ୟୁଜ୍ କରୁଛି, କାରଣ ମୁଁ ହୋଟେଲ ଷ୍ଟାଇଲର ମଟର ପନିର ବନାଉଛି। ଆପଣ ଚାହିଁଲେ ଟିକେ କମ୍ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଲା ପରେ ଆମେ ବାଟିଥିବା ମସଲା ପକାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ମସଲାକୁ ଆମେ 2-3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ କଷିଦେବା। ମସଲା ତ ହେଇ ଆସିଲାଣି। ଏବେ ଆମେ ଭାଜିଥିବା କସ୍ତୁରୀ ମେଥି ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ମସଲାଟା ଭଲ ଭାବେ କଷି ହେଇସାରିଲାଣି, ତେଲ ମଧ୍ୟ ମସଲାରୁ ଛାଡ଼ିଲାଣି। ଏବେ ଆମେ ମଟର ପକାଇବା, ପନିର ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ 1 କପ୍ ପାଣି ପକାଇବା, ଏହାକୁ ଭଲ ଭାବେ ମିକ୍ସ କରିଦେବା।
ଆପଣ ତରକାରୀକୁ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଟିକେ ଲୁଣ କମ୍ ଲାଗେ, ଦେନ୍ ଲୁଣ ପକାନ୍ତୁ। ମୁଁ ଏଠି ଟିକେ ଲୁଣ ପକାଉଛି। ମୁଁ ଏବେ ଆଉ 1 କପ୍ ପାଣି ଦେଉଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଗ୍ରେଭିର ଥିକନେସଟା ଆଡ଼ଜଷ୍ଟ କରିପାରିବେ। କଭର୍ କରି ଏହାକୁ ଲୋ ଫ୍ଲେମ୍ରେ 5 ଟୁ 10 ମିନିଟ୍ସ ଆମେ କୁକ୍ କରିବା। ତରକାରୀ ଆମର ହେଇ ଆସିଲାଣି। ଏବେ ଆମେ ବନେଇଥିବା ଗୁଣ୍ଡ ମସଲା ପକାଇବା। ଧନିଆ ପତ୍ର ପକାଇବା। ଗ୍ୟାସକୁ ବି ବନ୍ଦ କରିଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଗରମ ଗରମ ଏହାକୁ ପରଠା, ନାନରେ, ରୁଟି ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.